ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବିଶ୍ୱର ରେକର୍ଡ ଭାଙ୍ଗିବାକୁ ଯାଉଛନ୍ତି।
ଆଉ ଟିକେ ସାଇଡ୍ ହୁଅ।
ଜୟ ବିଜେଡି।
ଏବେ ଆମେ ଅଧିକ
ନବୀନ ପଟ୍ଟନାୟକକୁ ଆଉ ଥରେ ମୁଖ୍ୟମନ୍ତ୍ରୀ ଭାବେ ଦେଖିବା, ତାହା ବି କୌଣସି ଚାରି କାନ୍ଥ ଭିତରେ ନୁହଁ। ଏକ ଜାଗାରେ ବ୍ରିଟିଶର୍ସ ଇଂରେଜ ମାନେ ଶାସନ କଲେ, କିନ୍ତୁ ଏ କୁଜଙ୍ଗ ମାଟିକୁ ହରାଇ ପାରିଲେ ନାହିଁ କରିଥିଲେ ପଞ୍ଚମ ଥର ପାଇଁ।
ସମାବେଶରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ। ତେଣୁ ଏଠୁ ବିଧାୟିକା ପ୍ରାର୍ଥୀ ବିଜୁ ଜନତା ଦଳ ଗୀତାଞ୍ଜଳି ରାଉତରାୟ ଓ ଲୋକସଭାର ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କ ପାଇଁ ମୁଁ ପ୍ରଚାର କରିବାକୁ ଆସିଥିଲି। ମୋର ଦୃଢ଼ ବିଶ୍ୱାସ, ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଉଭୟ ପ୍ରାର୍ଥିନୀ ବହୁ ଭୋଟରେ ଜିତିବେ। ଚାରିଟି ଯାକ ସିଟ୍ରେ ବିଧାୟକ ଓ ବିଧାୟିକାମାନେ ଜିତିକିରି ଆସିବେ ବିଜୁ ଜନତା ଦଳର ଓ ପାର୍ଲାମେଣ୍ଟରେ ମଧ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଡକ୍ଟର ରାଜଶ୍ରୀ ମଲ୍ଲିକ ଜିତିବେ।
ଏ ସଭା ହେଉଛି ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏ ସଭା ହେଇପାରିଛି, ସମ୍ଭବ ହେଇପାରିଛି। ଆଉ ମୋ ଶ୍ୱଶୁର ଡକ୍ଟର ଦାମୋଦର ରାଉତ ଯିଏ ସ୍ୱର୍ଗରେ ଅଛନ୍ତି, ତାଙ୍କ ଆଶୀର୍ବାଦରୁ ମୁଁ ଏଠି ଆସି ପହଞ୍ଚି ପାରିଛି। ଯେଉଁ କୁଜଙ୍କ ସେବା କରିବା ପାଇଁ, କୁଜଙ୍ଗ ମାଟିକୁ ସେ ବହୁତ ଭଲ ପାଆନ୍ତି, ତ କୁଜଙ୍ଗର ସେବା କରିବାକୁ ମୋତେ ସୁଯୋଗ ମିଳିଛି। ନିଶ୍ଚୟ ଲୋକଙ୍କୁ ମୁଁ ସେବା କରିବି।
କିଭଳି ଚାଲିଛି ବର୍ତ୍ତମାନ ପ୍ରଚାର? ଲୋକମାନଙ୍କର କିଭଳି ସମର୍ଥନ?
ନବୀନ ପଟ୍ଟନାୟକଙ୍କୁ ଲୋକଙ୍କର ସମର୍ଥନ ଅଛି, ବିଜୁ ଜନତା ଦଳକୁ ସମର୍ଥନ ଅଛି, ତ ଲୋକଙ୍କ ସମର୍ଥନ ଆମ ସାଙ୍ଗେ ରହିବ ଆଉ ରହିଛି ବି ଆଗରୁ। ଆଉ
ସମସ୍ତେ ଯେତେ ଅସନ୍ତୁଷ୍ଟ ଥିଲେ ଗୋଟିଏ ମଞ୍ଚରେ ଏକାଠି ହେଲେ, କିନ୍ତୁ ବିଜେପି ପ୍ରତିଦିନ ମିଶ୍ରଣ ପର୍ବ କରୁଛି। ଆ ଭିତରେ ଇକ୍ୱେସନ୍ କ'ଣ ରହୁଛି? କେମିତି ଭାବୁଛନ୍ତି ଆପଣ, କେତେ ଲିଡ୍ରେ ଜିତିବେ ଏବଂ ଡିଷ୍ଟାନ୍ସ କେତେ ରହିବ?
ଦେଖନ୍ତୁ, ଓଡ଼ିଶାରେ ଗୋଟେ ନେତା, ସିଏ ହେଉଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଠି ଆଉ ନେତା ବୋଲି କେହି ନାହାନ୍ତି। ସେ 24 ବର୍ଷ ତ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏଠି ବିଜେପିର କିଛି ନାହିଁ। ମୁଁ ସେ ବିଷୟରେ କିଛି କହିବାକୁ ଚାହୁଁନି। ମୁଁ ପ୍ରଥମ କରି ଆସିଛି, ତ ମୁଁ କହିବି ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନମ୍ବର 1।